କରୁଛି। କିନ୍ତୁ ଗତକାଲି ପଦମପୁର ସହରରେ ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ଧରିଥିଲା। କେମିତି ଥିଲା ଷ୍ଟିଙ୍ଗ ଅପରେସନ୍, କ'ଣ କହିବେ?
ଆମର ଏଇ କଫ୍ ସିରପ୍ ଉପରେ, ନାର୍କୋଟିକ୍ସ ଉପରେ ଆମେ ଏକ୍ସଟ୍ରିମଲି ୱାଚଫୁଲ୍ ଅଛୁ। ଆମର ବିଭିନ୍ନ ସ୍କ୍ୱାଡ଼ କାମ କରୁଛି। ଗତକାଲି ଏକ ସେଇ ସ୍ପେସିଫିକ୍ ସୋର୍ସରୁ ଖବର ପାଇ SDPO Padampur, IIC Padampur plus ତାଙ୍କର ଷ୍ଟାଫ୍ ଧରି ତିନି ଜାଗାରେ ଛକିଥିଲେ। ଲାଷ୍ଟ ଯେଉଁ ଗାଡ଼ି ସେମାନେ ଖବର ପାଇଥିଲେ, ସେ ଗାଡ଼ି ଧରିଲେ। ସେଥିରେ କ'ଣ ହେଇଛି, ସେ ଧରିଲେ ଦୁଇଟା ଭେଟରାନକୁ। ଗୋଟେ ହେଉଛି ଶରଚନ୍ଦ୍ର ଟୁଙ୍ଗା, ସେ ହେଉଛି ନୟାପଲ୍ଲୀର ଯେଉଁ ଭେଟରାନ କ୍ରିମିନାଲଟା, ଯିଏ ମୋ ମେନ୍ ସୋର୍ସ ଅଫ୍ ସପ୍ଲାୟର ଯିଏ, ପ୍ଲସ୍ ଏଠିକାର ଯେଉଁ ମାନସ ପାଣ୍ଡେ, ଝଙ୍କରପଲ୍ଲୀ ପଦ୍ମପୁରର, ସିଏ 66 ପେଟି ଧରିକି ଆସୁଥିଲେ। 66 ପେଟି ଥିଲା, 7920 ବଟଲ ଥିଲା। ଧରିଲା ପରେ ଏଇ ଯେଉଁ ମାନସ ପାଣ୍ଡେ, ଇଏ ଦୀର୍ଘ ଦିନ ହେଲା ଏଇ ଲୋକଠୁ ଆଣୁଥିଲା, ଟୁଙ୍ଗାଠାରୁ ଆଣିକି ପଦ୍ମପୁର ସହର ଏବଂ ପାଖାପାଖି ସବୁ ସହର ଦୋକାନମାନଙ୍କୁ ବିକ୍ରି କରୁଥିଲା। ତାକୁ ଆମେ ଦୀର୍ଘ ଦିନ ହେଲା ତାପରେ ୱାଚଫୁଲ୍ ଥିଲୁ, ଧରାପଡ଼ିଲା ଏବଂ ସେ ଦୁଇ ଜଣ ମଧ୍ୟ କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
କେଉଁ ଜାଗାରେ ପୋଲିସ ଧରିଥିଲା?
ଏଇଟା ଧରିଲା ତାଙ୍କୁ। ସେ ଛକଟା ହେଉଛି ଗଡ଼ଘାଟି ଛକ। ଏଇଟା କ'ଣ ଗଡ଼ଭାଟି ଛକ। ହଁ, ପଦ୍ମପୁର ଗଡ଼ଭାଟି ଛକ। ସେଇଟା ତାଙ୍କର ଏକ୍ଜିଟ୍ ପଏଣ୍ଟଟା।
ଏ ମାଲଟା କୋଉଠୁ ଆସୁଥିଲା?
ମାଲଟା ଆସୁଥିଲା କଟକ, ଭୁବନେଶ୍ୱର ଆସୁଥିଲା। ନୟାପଲ୍ଲୀର ଏ ଯେଉଁ ଜାଗାଟା, ଯେଉଁ ଟୁଙ୍ଗା ଯିଏ, ସେ ହେଉଛି ମେନ୍ ସପ୍ଲାୟର, ସେ ଆଣି ସପ୍ଲାଏ କରୁଥିଲା।
ତାଙ୍କ ନାଁରେ ଆଉ ପ୍ରିଭିୟସ୍ କିଛି କ୍ରାଇମ୍ରେ କ'ଣ?
ଏ ତ ଜଷ୍ଟ ଧରା ପଡ଼ିଲା, ଆମେ କରିବୁ ତା ତଦନ୍ତ, ଜଣାପଡ଼ିବ ତା ପ୍ରିଭିୟସ୍ କ୍ରାଇମ୍ କ'ଣ। କାରଣ ଇଏ ଫାର୍ଷ୍ଟ ଟାଇମ୍ ନୁହଁ। କାରଣ ଯେଉଁ ରୁଟ୍ରେ ସେ ଆସୁଥିଲା ଏବଂ ଯେ ଆମର କାଲି ନାକା ଲାଗିଥିଲା, ଦୁନିଆରେ ଚେକିଂ ଚାଲିଛି, ପାଖାପାଖି 7-8 ହଜାର ଚେକିଂ ଚାଲିଛି, ପେଟ୍ରୋଲିଂ ଚାଲିଛି, ପ୍ଲସ୍ CC PCR ବୁଲୁଛି। ସେଥିରେ ସେ ଦୁନିଆ ଗଳା ବାଟରେ ବସି ଯାଇଛି। ତାମାନେ ମାନେ ଏକ୍ସପର୍ଟ, ପୋଲିସକୁ ଧୂଆଁ ବାଟ ଦେଇ ଗଲାବେଳକୁ ଧରା ପଡ଼ିଛି।
ଯେଉଁ କଫ୍ ସିରପ୍ ଧରାଯାଇଛି, ତାର ଆନୁମାନିକ ମୂଲ୍ୟ କେତେ?
ପାଖାପାଖି 40 ଲକ୍ଷ ପାଖାପାଖି ହେବ।
ଏମାନେ କୋଉ ରୁଟ୍ରୁ ଆସୁଥିଲେ ସାର୍?
ଏମାନେ ରୁଟ୍ଟା ଆସିଛନ୍ତି, ସେମାନେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ଆସି ସାଇଟ୍ ରୋଡ଼ ଯାଇଛନ୍ତି। ସେମାନେ ସାଇଟ୍ ରୋଡ଼ ଯାଇକି ପାସ୍ କଲା ବେଳକୁ ସେ ଚେଷ୍ଟା କରୁଥିଲେ ପଦ୍ମପୁର ଖସି ପଳାଇବା ପାଇଁ, ସେ ଧରା ପଡ଼ିଛନ୍ତି ସେମାନେ।
ଯାଉଥିଲା କୋଉଠି ଏମାନେ?
ଯାଉଥିଲା ପଦ୍ମପୁରରେ ଡେଲିଭରି ହେବ।
ପଦମପୁର?
ହଁ।
ସାର୍, ପଦମପୁରରେ ପାନୀୟ ଜଳର ଉତ୍କଟ ଅଭାବ, ପାଣି ପାଇଁ ଲୋକେ ହାହାକାର, କିନ୍ତୁ ପଦମପୁର ସହରରେ ଗୋଟେ ହ୍ୟୁଜ୍ ପରିମାଣ କଫ୍ ସିରପ୍ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ।
ଶୁଣନ୍ତୁ, ତାଙ୍କର ଡିମାଣ୍ଡ, କଷ୍ଟମର ଯେଉଁଠି ଆମର ଅଛନ୍ତି ଆଡ଼ିକ୍ଟ, ତାଙ୍କର ଡିମାଣ୍ଡ ଜୋର। ତେଣୁ ତାଙ୍କ ଡିମାଣ୍ଡ ଅନୁଯାୟୀ ପ୍ଲସ୍ ଏଇ ଯେଉଁ ବର୍ତ୍ତମାନ ଟ୍ରାନ୍ସପୋର୍ଟ ବନ୍ଦ ହେଇଯାଉଛି, ଏନଫୋର୍ସମେଣ୍ଟ ଅଛି।
କେତେ ଟଙ୍କାରେ ବିକ୍ରି କରୁଥିଲେ?
ଏମାନେ ପାଖାପାଖି 30-40 ଟାଇମ୍ସ ଯାହା କିଣୁଛନ୍ତି, 40 ଟାଇମ୍ସ, 50 ଟାଇମ୍ସ ଏକ୍ସଟ୍ରା ବିକୁଛନ୍ତି ମାନେ।
ସାର୍, ଯାହା ଜଣାପଡ଼ୁଛି ଯେ ପଦମପୁରର ଏମାନେ ହିଁ ମାଷ୍ଟର ମାଇଣ୍ଡ ଥିଲେ ଯେଉଁ
ଏ ଦୁଇ ଜଣ ହେଉଛନ୍ତି କିଙ୍ଗ ପିନ୍। ଏ ଦୁଇ ଜଣ କିଙ୍ଗ ପିନ୍। ଆମେ ଚଲିଛୁ, ଆମ ପଛରେ କ'ଣ କ'ଣ କେସ୍ ଅଛି। ସେମାନେ ପାଖାପାଖି ଦୋକାନ ଇଣ୍ଟରୋଗେସନ୍ ଚାଲିଛି। ପୁଣି ତାଙ୍କୁ ଆମେ କଷ୍ଟ ଆମେ ଆଣିବୁ, ଇଏ ପୋଲିସ କଷ୍ଟଡ଼ି ଆଣିବୁ। ରୁହନ୍ତୁ, ଆମେ ଯେଉଁ ବର୍ତ୍ତମାନ କୋର୍ଟ ଲିମିଟେସନ୍ ଆମେ 24 ଘଣ୍ଟା ଭିତରେ ପୁଟଅପ୍ କରିବୁ। ଆଚ୍ଛା, ୟା ପରେ ପୋଲିସ ରିମାଣ୍ଡ ନେବୁ, ସେ କାହାକୁ ସପ୍ଲାଏ କରୁଥିଲା, ଦୋକାନୀ କିଏ ଆସେ, ୟାର ମାନେ କେଉଁ ଗ୍ରୁପ୍ର କଷ୍ଟମର ଅଛନ୍ତି, ବାହାର କରିବୁ।
ଆପଣ ପ୍ରିଭିୟସ୍ ପ୍ରେସମିଟ୍ କହୁଥିଲେ ଯେ ଯିଏ ବି ମୁଖ୍ୟ ଅଭିଯୁକ୍ତ ହଉ ତାର କାହିଁକି ଯିଏ ଗିରଫ ହେବ, ତା ସମ୍ପତ୍ତି ଜବତ ହେବ।
ସବୁ ଯାହା କହିଛି ଠିକ୍ କହିଛି ଏବଂ ସେଟାକୁ ମୁଁ ଷ୍ଟିକ୍ କରୁଛି। ଏବଂ ୟା ପରେ ରିମାଣ୍ଡରେ ଆଣିବୁ, ୟାର ପ୍ରପର୍ଟି କ'ଣ, ଇଏ ସୋର୍ସ ଅଫ୍ ଇନକମ୍ କ'ଣ, ଏ ଯେଉଁ 30-40 ଲକ୍ଷ ଟଙ୍କା ଯେଉଁ କିଣିକି ଆଣିଛି, ମାଗଣା ଆଣିନି ନା, ଏବଂ ସେ ଆଣିଲା କ'ଣ, ତାର ସୋର୍ସ ଅଫ୍ ଇନକମ୍ଟା କ'ଣ ଆକ୍ଚୁଆଲି, ଯେତିକି ପଇସା ଦେଇଛି, ବର୍ତ୍ତମାନ ଯାହା ଦେଇଛି, 30 ଲକ୍ଷ ବିକିବ ମାନେ ମିନିମମ୍ 10-15 ଲକ୍ଷ କରିଥିବ। ସେ ପଇସା କେଉଁଠୁ ଆଣିଲା, ୟାର ସୋର୍ସ ଅଫ୍ ଇନକମ୍ କ'ଣ, ପ୍ଲସ୍ ୟା ପ୍ରପର୍ଟିଟା କ'ଣ। ମୁଁ ଯାହା କହିଛି ତାପରେ ଷ୍ଟିକ୍ ଅପ୍ କରିଛି, କରି ମଧ୍ୟ।
ମାନେ ପଦମପୁରରୁ ଆରମ୍ଭ ହେବ ନାଇଁ କି?
ଅଲରେଡ଼ି ଆରମ୍ଭ ହେଲାଣି, ଆପଣ ଧୈର୍ଯ୍ୟ ଧରନ୍ତୁ।
ସାର୍, ବରଗଡ଼ ବାସିନ୍ଦା ଚାହୁଁଛନ୍ତି କୋରେକ୍ସ ଫ୍ରି ବରଗଡ଼ କରିବାକୁ। ତା ପାଇଁ ଆପଣ ଆଗାମୀ ଦିନରେ କ'ଣ ଯୋଜନା?
ଆପଣ ଦେଖୁଛନ୍ତି ଏବଂ ଏବେ ବି ଦେଖୁଛନ୍ତି, ପୁଣି ଆଗାମୀ ଦେଖିବେ। ଆମ ଟିମ୍ ଆଲର୍ଟ ଅଛି, ପୁଣି ଧରିବୁ।
ସାର୍, ଆଉ ଏ ଘଟଣାରେ କିଏ ଆଉ ସାମିଲ ଅଛନ୍ତି?
ଦେଖିବା, ତଦନ୍ତ ପରେ ଜଣାପଡ଼ିବ।
ଆଉ କ'ଣ କ'ଣ ସିଜ୍ ହେଇଛି?
ଏଥିରେ ସିଜ୍ ହେଇଛି, ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଏତିକି ସିଜ୍ ହେଇଛି। ଗାଡ଼ି କ'ଣ ହେଇଛି? ପିକଅପ୍ ଭ୍ୟାନ୍ ହେଇଛି ଗାଡ଼ି।
କିଛି ମୋବାଇଲ ଫୋନ୍?
ମୋବାଇଲ ଦୁଇଟା ହେଇଛି, 2 ନମ୍ବର ମୋବାଇଲ ଫୋନ୍ ଅଛି, କ୍ୟାସ୍ 1730 ଟଙ୍କା ଅଛି, ଗୋଟେ ଟାଟା ପିକଅପ୍ ଭ୍ୟାନ୍ ସୁଟ୍ ହେଇଛି, OD 02 DP 4745।
ତ ବରଗଡ଼ବାସୀ କ'ଣ କହିବେ ଆପଣ?
ଆପଣମାନେ ଟିକେ ସହଯୋଗ କରନ୍ତୁ ଆଉ ନିଜ ପିଲାମାନଙ୍କୁ ଯେଉଁ ଜାଣୁଛନ୍ତି ଯେ ଯେଉଁମାନେ ପରିବାର ଭିତରେ ବ୍ୟବହାର କରୁଛନ୍ତି, ତାଙ୍କୁ ଦୂରେଇ ରଖନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ମାନେ ଜିରୋ ବେସ୍ ଟଲରେଟ୍, ଆମେ ଜିରୋ ବେସ୍ ଟଲରେଟ୍ ଅବସ୍ଥା ଅଛୁ। ଆମେ କୌଣସି ପ୍ରକାର ଆଉ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁନି। ଆପଣ ଟିକେ ସହଯୋଗ କଲେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଫଳପ୍ରଦ କଥା ଏ ଯେଉଁ ମିଶନ ଫଳପ୍ରଦ ହେବ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।